ସ୍ବାମୀମାନେ ବି କ'ଣ ସାବିତ୍ରୀ ବ୍ରତ ପାଳନ କରିବା ଉଚିତ? ଆଜି ପିଙ୍କିଙ୍କର ପ୍ରଥମ ସାବିତ୍ରୀ ଉପବାସ ଥିଲା। ପିଙ୍କିଙ୍କ ଶାଶୁ ତାଙ୍କୁ ସବୁ ଜିନିଷ ଦେଇଥିଲେ ଏବଂ ତାଙ୍କୁ ସାବିତ୍ରୀର ସମ୍ପୂର୍ଣ୍ଣ ପଦ୍ଧତି ବୁଝାଇଥିଲେ। ଯଦିଓ ପିଙ୍କି ତାଙ୍କ ମାଆଙ୍କୁ ଏହା କରୁଥିବାର ଦେଖିଥିଲେ, କିନ୍ତୁ ପ୍ରତ୍ୟେକ ଘରର ରୀତିନୀତି ସାମାନ୍ୟ ଭିନ୍ନ। ତେଣୁ ପିଙ୍କି ଏହି ପଦ୍ଧତିକୁ ଅତି ଯତ୍ନର ସହ ବୁଝିଥିଲେ। ପିଙ୍କି, ପୂଜା ପାଇଁ ପ୍ରସ୍ତୁତ କର। ଆମକୁ ସାବିତ୍ରୀ ମାତାଙ୍କୁ ପୂଜା କରିବା ପାଇଁ ଆମ ମାଉସୀଙ୍କ ସ୍ଥାନକୁ ଯିବାକୁ ପଡ଼ିବ। ଏହା ତୁମର ପ୍ରଥମ ସାବିତ୍ରୀ ପୂଜା। ଏବଂ ହଁ, ଅନିଲଙ୍କୁ କହ ଠିକ୍ ସମୟରେ ଘରକୁ ଆସିବ। ପିଙ୍କିଙ୍କ ଶାଶୁ କହିଛନ୍ତି, ଠିକ୍ ଅଛି ମମି, ମୁଁ ପ୍ରସ୍ତୁତ କରିଦେବି। ତାଙ୍କୁ ମୁଁ ପୂର୍ବରୁ କହିଛି, ସେ ଆସିଯିବେ। ପୁଣି ଶାଶୁ କହିଲେ, ତୁ ଅନିଲକୁ ଟିଫିନ୍ ଦେଇଛୁ ନା ତୁ ଭୁଲି ଯାଇଛୁ? ଆଜି ମୁଁ ତା ହାତରେ ଟିଫିନ୍ ଦେଖିଲି ନାହିଁ। ସେ ଆଜି ସକାଳେ ଜଳଖିଆ ମଧ୍ୟ କରିନଥିଲା। ମମି, ମୁଁ ତାଙ୍କ ପାଇଁ ଜଳଖିଆ ରଖିଥିଲି, କିନ୍ତୁ ସେ କହିଥିଲେ ଯେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଯିବାକୁ ପଡ଼ିବ, ତେଣୁ ଶୀଘ୍ର ଶୀଘ୍ରରେ ସେ ଟିଫିନ୍ ଛାଡ଼ି ଜଳଖିଆ ମଧ୍ୟ ଖାଇଲେ ନାହିଁ। ମୋ ପୁଅ ଆଗରୁ କେବେ ଉପବାସରେ ରହିନାହିଁ, କ'ଣ ଖାଇଥିବ କେଜାଣି? ପିଙ୍କି ଟିକିଏ ଅଜବ ଅନୁଭବ କଲେ, କିନ୍ତୁ ତା'ପରେ ଭାବିଲା, ହଁ, ଏହା ଠିକ୍ କଥା। ମହିଳାମାନଙ୍କ ପାଇଁ ସିନା ସାବିତ୍ରୀ ଉପବାସ, ସେମାନେ ଏହାକୁ ରଖନ୍ତି, ପୁରୁଷମାନେ କ'ଣ ଏସବୁ ଉପବାସ କରନ୍ତି? ଏବଂ ସେମାନେ ଭାଗ୍ୟବାନ ହେବେ ଯାହାର ସ୍ୱାମୀ ଦିନସାରା ଭୋକରେ ରହି ତାଙ୍କ ସ୍ତ୍ରୀର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ଘରେ ପିଙ୍କି ଏବଂ ତାଙ୍କ ଶାଶୁ ପୂଜା କରିବା ପରେ ଘରକୁ ଆସିଥିଲେ। ଅନିଲ ମଧ୍ୟ ଆସିଯାଇଥିଲେ। ରୁମରେ ପିଙ୍କିକୁ କୋଳରେ ଧରି ଅନିଲ କହିଥିଲେ, ପିଙ୍କି, ବର୍ତ୍ତମାନ ମୁଁ 100 ବର୍ଷ ବଞ୍ଚିବାକୁ ଯାଉଛି। ମୋ ପତ୍ନୀ ଆଜି ଭୋକିଲା ଏବଂ ଶୋଷିଲା ହୋଇ ମୋ ପାଇଁ ଉପବାସ କରିଥିଲେ। କିନ୍ତୁ ତୁମେ ଯାହା ବି କୁହ, ଆଜି ତୁମର ଚେହେରା ଭାରି ଚମକୁଛି, ଭୋକିଲା ପରେ ବି। କିନ୍ତୁ ପିଙ୍କି ତାଙ୍କ ମନରେ ଭାବୁଥିଲେ ଯେ ମୁଁ ଆଗରୁ କେବେ ଏହି ଉପବାସ ବ୍ରତ ରଖିନାହିଁ, ତେବେ ଏହା ମୋର ପ୍ରଥମ ଉପବାସ। ମୁଁ ଏବେ ଭୋକରେ ପୀଡ଼ିତ ଏବଂ ଆପଣ ଜାଣନ୍ତି ନାହିଁ ଭୋକିଲା ଏବଂ ଶୋଷିଲା ଆମ ମହିଳାମାନଙ୍କର ଅବସ୍ଥା କ'ଣ ହେଉଛି। ପିଙ୍କି ଏବଂ ତାଙ୍କ ଶାଶୁ ନିଜ ନିଜ ସ୍ୱାମୀଙ୍କୁ ପୂଜା ଆରମ୍ଭ କରିଥିଲେ। ପିଙ୍କି ତାଙ୍କ ସ୍ୱାମୀଙ୍କ ଆରତି ପ୍ରଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଅନିଲ ତାଙ୍କ ପୂଜାପାଠକୁ ଅତି ଯତ୍ନର ସହ ଦେଖୁଥିଲେ। ପୂଜା ସମାପ୍ତ ହୋଇଛି ଏବଂ ଉପବାସ ଭାଙ୍ଗିବାର ସମୟ ଆସିଛି। ଆସ, ମୋତେ ଶୀଘ୍ର ପାଣି ପିଆଅ। ଅନିଲଙ୍କୁ ଏକ ଗ୍ଲାସ ପାଣି ଦେଇ ପିଙ୍କି ଏପରି କହିଛନ୍ତି। ଅନିଲ କହିଲେ, ବର୍ତ୍ତମାନ ପୂଜା କେଉଁଠାରେ ସରିଛି? ମୁଁ ତୁମର ପୂଜା କରିନାହିଁ। ମୁଁ ମଧ୍ୟ ମୋ ପତ୍ନୀଙ୍କ ପାଇଁ ଦୀର୍ଘ ଜୀବନର ଶୁଭ ମନାସି ଉପବାସ ରଖିଛି। ଆରେ ଲଲା, ତୁ ଠିକ୍ ଅଛୁ ତ? ତୁ ବୋହୂକୁ କାହିଁକି ପୂଜା କରିବୁ? କାହିଁକି ମା? ମୁଁ ମଧ୍ୟ ମୋ ପତ୍ନୀଙ୍କ ପାଇଁ ଉପବାସ ରଖିଛି। ଯେତେବେଳେ ସେ ମୋ ଦୀର୍ଘ ଜୀବନ ପାଇଁ ଭୋକିଲା ଏବଂ ତୃଷାର୍ତ୍ତ ରହିପାରିବ, ତେବେ ମୁଁ କାହିଁକି କରିପାରିବି ନାହିଁ? ମୁଁ ଏକାକୀ କ'ଣ କରିବି ମା, ଯେତେବେଳେ ମୋ ପତ୍ନୀ ମୋ ଦୀର୍ଘ ଜୀବନରେ ମୋ ସହିତ ରହିବେ ନାହିଁ? ସେ ମଧ୍ୟ ମୋ ପାଇଁ ମୋ ସହିତ ରହିବାକୁ ପଡ଼ିବ। କିନ୍ତୁ ଲାଲା। ପିଙ୍କିଙ୍କ ଶାଶୁ ଚୁପଚାପ ତାଙ୍କ ପୁଅର ବୋହୂକୁ ଆରତି ପ୍ରଦର୍ଶନ କରୁଥିବା ଦେଖିଥିଲେ। ଅନିଲ ହୃଦୟରୁ ପିଙ୍କିଙ୍କୁ ଆରତି ପରିବେଷଣ କରିଥିଲେ ଏବଂ ତାଙ୍କ ସୁରକ୍ଷା, ସୁଖ ଏବଂ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପିଙ୍କି ଆଖିରେ ଲୁହ ଧରି ଅନିଲଙ୍କୁ ଚାହିଁ ରହିଥିଲେ। ଆମ ଦେଶରେ ସ୍ୱାମୀ ଏକ ଦେବତା ଭାବରେ ପରିଗଣିତ ହୁଏ। ତେଣୁ ମହିଳାମାନେ ସ୍ୱାମୀଙ୍କ ପାଦକୁ ସ୍ପର୍ଶ କରନ୍ତି ଏବଂ ଏହା ମଧ୍ୟ କହନ୍ତି, ଯାହାଦ୍ୱାରା ସେ ଶୁଭଫଳ ପାଆନ୍ତି। ପତ୍ନୀ ପାଆନ୍ତି, ପୁଣ୍ୟା ପାଆନ୍ତି।
ତାଙ୍କର ପାପ ଦୂର ହୋଇଯାଏ। ଏହା କ'ଣ ନିୟମ? ଆଉ ପୁରୁଷଙ୍କ ଆଗରେ ନତମସ୍ତକ ହେବା ମହିଳାମାନଙ୍କର କ'ଣ କର୍ତ୍ତବ୍ୟ? ଜଣେ ପୁରୁଷ ମୁଣ୍ଡ ନୁଆଁଇ ଚାଲନ୍ତିନି, ନତମସ୍ତକ ହୁଅନ୍ତି ନାହିଁ। ପିଙ୍କିଙ୍କ ଶାଶୁଙ୍କ ସ୍ୱର ବର୍ତ୍ତମାନ ଅଧିକ ଜୋରରେ ବଢ଼ି ଚାଲିଛି। ମା, ତୁମେ ଠିକ୍ ଯେ ଆମେ ସ୍ୱାମୀ ଦେବତା ଅଟୁ, ତେଣୁ ପତ୍ନୀ ମଧ୍ୟ ଲକ୍ଷ୍ମୀଙ୍କ ମାନ୍ୟତା ପାଇଛନ୍ତି। ତୁମେ ମଧ୍ୟ ପ୍ରତିଦିନ ସକାଳେ ଭଗବାନଙ୍କ ପାଦ ଛୁଉଁଛ। ତେଣୁ ପିଙ୍କି ଯଦି ମୋ ପାଦକୁ ଛୁଇଁବ, ମୁଁ କାହିଁକି ତା ପାଦକୁ ଛୁଇଁ ପାରିବି ନାହିଁ? ଦୁନିଆ କ'ଣ କହିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଶାଶୁ ତାଙ୍କ ହାତରେ ମୁଣ୍ଡକୁ ପିଟି ରାଗିକି ଚାଲିଗଲେ। ପିଙ୍କିଙ୍କ ଆଖିରୁ ଲୁହଧାର ଝରି ଆସୁଥିଲା। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଅନିଲ ତାଙ୍କ ଓଠରେ ହାତ ରଖିଥିଲେ। ପିଙ୍କି, ତୁମେ ମୋ ପାଇଁ ଯାହା କରିଛ ସେଥିପାଇଁ ମୋର ହୃଦୟରୁ ଅନ୍ତରରୁ ଧନ୍ୟବାଦ। ତୁମେ ପ୍ରତ୍ୟେକ ଜନ୍ମରେ ମୋର ସ୍ତ୍ରୀ ହୁଅ। ପିଙ୍କି ଆଜି ସବୁକିଛି ପାଇଯାଇଛନ୍ତି। ଦୁହେଁ ପରସ୍ପରର ଉପବାସ ଭାଙ୍ଗି ପ୍ରତ୍ୟେକ ପରିସ୍ଥିତିରେ ପରସ୍ପରକୁ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ୍ଧୁଗଣ, ଏହି କାହାଣୀଟି କାଳ୍ପନିକ ନୁହେଁ, ମୋର ଜଣେ ବନ୍ଧୁଙ୍କର ନିଜସ୍ୱ କାହାଣୀ ଅଛି। ତେଣୁ ତୁମେ ସମସ୍ତେ ଭାବିବା ଉଚିତ ନୁହେଁ ଯେ ଏପରି ସ୍ୱାମୀ ନାହାନ୍ତି। କିନ୍ତୁ ସେହି ମହିଳାମାନେ ଭାଗ୍ୟବାନ ଯେଉଁମାନେ ଏପରି ସ୍ୱାମୀ ପାଆନ୍ତି। ସମାଜ କାହାକୁ ପତ୍ନୀଙ୍କ ପାଦ ଛୁଇଁବାକୁ ଦେଇନଥାଏ, କିନ୍ତୁ ପିଟିବାକୁ ଅନୁମତି ଦେଇଥାଏ। ତାହେଲେ ସେମାନେ ତାଙ୍କୁ ଲକ୍ଷ୍ମୀଙ୍କ ବାସ ନାମ କାହିଁକି ଦିଅନ୍ତି? ପତ୍ନୀ ସାକ୍ଷାତ ଦୁର୍ଗା ଏବଂ ଲକ୍ଷ୍ମୀଙ୍କ ରୂପ। ଯଦି ତୁମେ ତୁମର ପତ୍ନୀଙ୍କୁ ସମ୍ମାନ କର, ତେବେ ଭଗବାନ ତୁମ ଘରେ ବାସ କରିବେ। ଯଦି ତୁମେ ତାହା କରୁନାହଁ, ତେବେ ତୁମର ବୁଡ଼ିଯିବା ନିଶ୍ଚିତ ଅଟେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।